ଶପଥ ପରେ ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳିଲା ବିଭାଗ। ବିକ୍ରମ କେଶରୀ ଆରୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ, ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଶାରଦା ନାୟକଙ୍କୁ ମିଳିଲା ଶ୍ରମ ବିଭାଗର ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଲୋକସେବା ଭବନରେ ଶପଥ ପାଠ କରାଇଥିଲେ ରାଜ୍ୟପାଳ। ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା, କ୍ଲିନ୍ ନୋଟ୍ ନିୟମ ଅନୁସାରେ ବନ୍ଦ ହୋଇଛି 2000 ଟଙ୍କିଆ ନୋଟ୍। ପରିବର୍ତ୍ତନ ପାଇଁ ମିଳିବ 4 ମାସ ସମୟ। ନିଜ ବ୍ୟାଙ୍କ ଖାତାରେ ଜମା କରିବେ ଗ୍ରାହକ। 50,000ରୁ ଅଧିକ ଜମା କଲେ ଦେବାକୁ ପଡ଼ିବ ତଥ୍ୟ। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କ କରିବେ ବ୍ୟବସ୍ଥା। ସମ୍ବଲପୁର ଧମା ଥାନା ଗୁଣ୍ଡେରପୁର ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ଭିଜିଲାନ୍ସ ଜାଲରେ ବରଗଡ଼ ଗାଇସିଲେଟ ଥାନା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଥାନା ଅଧିକାରୀ ବୀରବର ଭଗତଙ୍କ ଘରେ ରେଡ୍। 4ଟି ଜାଗାରେ ଚଢ଼ାଉ। 5ଟି ପ୍ଲଟ୍, ଦାମୀ କାର, ଜରୁରୀ କାଗଜପତ୍ର, ସୁନା ଅଳଙ୍କାର ଠାବ। ପାପୁଆ ନ୍ୟୁଗିନି ଇଣ୍ଡିଆ ପାସିଫିକ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ପିନ୍ଧିଥିବା ରିସାଇକେଲ ଜ୍ୟାକେଟ୍ ଉପରେ ରଖିଲେ ମତ। ନେତାଙ୍କ ପ୍ରଶଂସା। ଫିଜି ପକ୍ଷରୁ ମୋଦିଙ୍କୁ ଦେଶର ସବୁଠୁ ବଡ଼ ସମ୍ମାନ ପ୍ରଦାନ। ଆଜିଠୁ ଶ୍ରୀନଗରରେ ତିନିଦିନିଆ ଜି-20 ସମ୍ମିଳନୀ। ଯୋଗଦେବେ 60ରୁ ଅଧିକ ପ୍ରତିନିଧି। ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଜି-20 ପ୍ରତିନିଧି ଦଳର ଗୁଲମାର୍ଗ କାର୍ଯ୍ୟକ୍ରମ ବାତିଲ। ଯୋଗ ଦେଉନାହାନ୍ତି ଚୀନ, ତୁର୍କୀ। ଏବଂ ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। 54ତମ ଅଗ୍ନିଶମ ନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କଠାରୁ ନେଲେ ଦାୟିତ୍ୱ। କହିଲେ, 6 ମାସ ମଧ୍ୟରେ ଅଗ୍ନିଶମ ବିଭାଗରେ ନିଯୁକ୍ତି ପାଇବେ 1100 କର୍ମଚାରୀ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ।